ସାଙ୍ଗମାନେ, ଆଜି ଆମ ଝାନ୍ସୀ ଅପା ସିରିଏଲରେ ଦେଖନ୍ତୁ, ବାନି ରୋଷେଇ ଘରକୁ ଆସେ ରୋଷେଇ କରିବା ପାଇଁ। ଆଉ ପରୀ କୁହେ, ପୋଲିସ ବାବୁଆଣୀ, ତମେ ସବୁ କାମରେ ପାରଙ୍ଗମ, ବାହାରକୁ ଯିବ ବୋଲି ସବୁ କାମ ଆଗତୁରା କରିସାରିଲଣି, ଏବେ ଖାଲି ବାକି ରହିଲା ରୁଟି କରିବାଟା। ବାନି କୁହେ, ଠିକ୍ ଅଛି, ତାହେଲେ ମୁଁ ବନେଇ ଦେଉଛି। ବାନି କୁହେ, ପରୀ, ଗୋଟେ କଥା ଜାଣିଛ? ଖାଲି ମୁଁ ନୁହେଁ, ମୋ ଭଳିଆ ଏମିତି ହଜାର ହଜାର ମହିଳା ଅଛନ୍ତି, ଯେଉଁମାନେ ଉଭୟ ଘର କାମ କରିବା ସହିତ ବାହାର କାମ ବି କରୁଛନ୍ତି। ଘରେ ସ୍ୱାମୀ, ଶାଶୁ, ଶ୍ୱଶୁର, ପିଲା ଛୁଆ ସମସ୍ତଙ୍କ କଥା ବୁଝୁଛନ୍ତି, ତା ସାଙ୍ଗକୁ ରୋଷେଇବାସ ବି କରୁଛନ୍ତି। ଆଉ ସେମାନଙ୍କ ଭଳି ମୁଁ ବି ଜଣେ। ଆଉ କାର୍ତ୍ତିକ ଏସବୁ ଦେଖି ବହୁତ ଖୁସି ହେଉଥାଏ। ଆଉ ସେଇ ସମୟରେ ବାନିର ଫୋନ୍ ରିଙ୍ଗ ହୁଏ ଆଉ ବାନି ଅଟା ଦଳୁଥାଏ ଆଉ କୁହେ, ପରୀ, ଟିକେ ଫୋନ୍। କହିଲା ବେଳକୁ କାର୍ତ୍ତିକ ଆସି ଫୋନ୍ ଉଠେଇ ଦିଏ। ଆଉ ତାପରେ ବାନି ଫୋନ୍ରେ କଥା ହୁଏ। ଆଉ ସେତିକି ବେଳେ କାର୍ତ୍ତିକର ମା ଆଉ ବାବା ଆସନ୍ତି। ଆଉ କାର୍ତ୍ତିକର ମା କୁହନ୍ତି, ବାଃ, କି ଚମତ୍କାର। ଆଉ ତାପରେ ବାନି ଫୋନ୍ ରଖିଦିଏ। କାର୍ତ୍ତିକ କୁହେ, ଆକ୍ଚୁଆଲି ମମ୍, ବାନି ଅଟା ଦଳୁଥିଲେ ତ ସେଥିପାଇଁ ମୁଁ ତାକୁ ଟିକେ ହେଲ୍ପ କରୁଥିଲି, ବାସ୍। କାର୍ତ୍ତିକର ମା କୁହନ୍ତି, ଓକେ ବାବା, I am joking. ମୁଁ ବହୁତ ଖୁସି ତୁ ତୋ ସ୍ତ୍ରୀକୁ କାମରେ ହେଲ୍ପ କରୁଛୁ। କାର୍ତ୍ତିକର ମା ବାନିକି କୁହନ୍ତି, ଆଜି ତୁମର ଅଷ୍ଟମଙ୍ଗଳା ବାନି, ତମେ ତମ ବାପ ଘରକୁ ଯିବନି କି? କାର୍ତ୍ତିକ କୁହେ, ଏତେ ଜଲ୍ଦି କ'ଣ ମମ୍? ବାନି କୁହେ, ମାନେ ମୋର ବି ଇଚ୍ଛା ନାହିଁ ଯିବାକୁ। ଆଉ ଏକଥା ଶୁଣି କାର୍ତ୍ତିକର ଡାଡ଼ ହସନ୍ତି। ଆଉ ବାନି ମନେ ମନେ କୁହେ, ଏ ସମୟରେ ମୁଁ ଘର ଛାଡ଼ିକି ଯାଇପାରିବିନି, ମୋତେ ଆପଣଙ୍କ ପାଖରେ ରହିବାର ଅଛି ଶାଶୁମା। କାର୍ତ୍ତିକର ଡାଡ଼ କୁହନ୍ତି, ଆରେ ମା, ତୋତେ କ'ଣ ଏମିତି ଯିବାକୁ କୁହାହେଉଛି ନା କ'ଣ? ଏଇଟା ପରମ୍ପରା, ଯିବାକୁ ପଡ଼ିବ ତୋତେ। ସେଠି ତୋ ମା ଘରର ଅନ୍ୟ ଲୋକମାନେ ଅପେକ୍ଷା କରିଥିବେ, ମନା କଲେ କେମିତି ହେବ? ଯିବାକୁ ପଡ଼ିବ ନା ଆଉ। ବାନି କୁହେ, ଆଜ୍ଞା ବାବା, ସେ କଥା ଠିକ୍ ଯେ, ହେଲେ ମୁଁ। କାର୍ତ୍ତିକ କୁହେ, ମୁଁ ଯାଇକି ତାଙ୍କୁ ଛାଡ଼ି ଆସିବି ନା କ'ଣ କହୁଛ ଡ୍ୟାଡ଼? କାର୍ତ୍ତିକର ଡ୍ୟାଡ଼ କୁହନ୍ତି, ହଁ ହଁ ବାବା, ଯା ଯା। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।